ଶୋଭାଯାତ୍ରା ସହ ବିଇଓଙ୍କୁ ଦାବିପତ୍ର ଦେଲେ ପ୍ରାଥମିକ ଶିକ୍ଷକ। ଦାବି ପୂରଣ ନହେଲେ 16ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଆଇୟୁପିଟିଏଫ୍ର ଆହ୍ୱାନ କ୍ରମେ ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ବର୍ଗର ଶିକ୍ଷକମାନଙ୍କ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଶିବ ମନ୍ଦିର ଛକ ନିକଟରୁ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଚାରି ଛକ ଦେଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ କର ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ଦାରିଙ୍ଗବାଡ଼ି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏୟୁପିଟିଏଫ୍ର ସଭାପତି ଜାମିନକାନ୍ତ ପଡ୍ରା ଏବଂ ସମ୍ପାଦକ ସଂଗ୍ରାମ କୁମାର ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ବର୍ଗର ସଭାପତି ତଥା ଏନ୍ପିଏସ୍ର ସଭାପତି କୈଳାସ ଚନ୍ଦ୍ର ପ୍ରଧାନ, ଜିଏସ୍ ସଭାପତି ପବିତ୍ର କୁମାର କାର୍ଜୀ, ଏମ୍ଏଲ୍ଏର ସହ ସଭାପତି ସାମସନ ପ୍ରଧାନ, ଜେଟି ସଭାପତି ନିତେନ ସାହୁ, ଏକ୍ସ କେଡର ସଭାପତି ଆଶୁତୋଷ ସାହୁ, ପିଟିଆଇ ସଭାପତି ତରୁଣ କୁମାର ପତି ସମସ୍ତ ବର୍ଗର ସଭାପତି ନେତୃତ୍ୱରେ ସହଯୋଗ କରିଥିଲେ। ଦାରିଙ୍ଗବାଡ଼ି ବ୍ଲକର 800ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟର ଆଞ୍ଚଳିକ ସମ୍ପାଦକ ବିଦେଶୀ ନାୟକ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ପ୍ରଦାନ କରୁଛୁ। ଦୀର୍ଘ ଆମେ 30/11/2022 ଠାରୁ ଆମେ ଆମର ଠିକା ପ୍ରଥା ଉଚ୍ଛେଦ, 4200 ଗ୍ରେଡ଼୍ ପେ ଏବଂ ଶିକ୍ଷା NPS ମାନଙ୍କୁ ହଟେଇକିରି OPS କରିବା ପାଇଁ ଆମର ଦାବି ତିନି ଦଫା ସମ୍ବଳିତ ଦାବି ଅଛି। ଆମେ ସେଇଟାକୁ ପୂରଣ କରିବା ପାଇଁ ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁ ଆଜି ଆମେ ସମସ୍ତ ରାଜ୍ୟ ସ୍ତରରେ, ରାଜ୍ୟରେ ବ୍ଲକ ସ୍ତରରେ ସମସ୍ତେ ଆନ୍ଦୋଳନ କରୁଅଛୁ। ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିବୁ।
ସମଗ୍ର ରାଜ୍ୟରେ କାର୍ଯ୍ୟ କରୁଥିବା ଆମ ପ୍ରାଥମିକ ବର୍ଗର ଶିକ୍ଷକମାନଙ୍କୁ ଗୋଟିଏ ହାରରେ ଦରମା ଦେବା ହେଉଛି ଆମର ସବୁଠାରୁ ବଡ଼ ଦାବି। ଏଇ ଯେଉଁ MLE, ଗଣଶିକ୍ଷକ, ଏକ୍ସ କ୍ୟାଡର ଇତ୍ୟାଦି ସୃଷ୍ଟି ଯାହା ସରକାର କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ହଟେଇ କେବଳ ପ୍ରାଥମିକ ଶିକ୍ଷକର ମାନ୍ୟତା, ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଠିକାରେ ନିଯୁକ୍ତି ପାଉଛନ୍ତି, ସରକାର ଏ ମଝିରେ ବିଭିନ୍ନ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିଦେଇଛନ୍ତି। ତେବେ ଶିକ୍ଷକମାନେ କି ପାପ କରିଛନ୍ତି? ସେଇଥିପାଇଁ ଆମେ ଠିକା ନିଯୁକ୍ତି ଉଚ୍ଛେଦ କରି ସମସ୍ତଙ୍କୁ ରେଗୁଲାର ଶିକ୍ଷକର ଦାବି ମାନେ ମାନ୍ୟତା ଦିଆଯାଉ, ଇଏ ହେଉଛି ବଡ଼ କଥା। ଆଜି ସମଗ୍ର ରାଜ୍ୟର 314 ବ୍ଲକରେ ଆଜି ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କ ଜରିଆରେ ଆଜି ଆମର ଦାବିପତ୍ର ଦିଆଯିବ ଶାନ୍ତି ଶୃଙ୍ଖଳାର ସହିତ। ଆଜି ଆପଣମାନେ ଦେଖୁଥିଲେ ଯେ ସମସ୍ତେ କେବଳ ଶାନ୍ତି ଶୃଙ୍ଖଳା ସହିତ ଗୋଟିଏ ଦାବି ଉପସ୍ଥାପନ କରୁଥିଲେ, NPS କୁ ଉଚ୍ଛେଦ କରାଯାଉ, OPSକୁ ପୁନର୍ବାର ଆମ ପାଇଁ ଲାଗୁ କରାଯାଉ। ତେଣୁ ଆଜିର ଏଇ ଯେଉଁ 5 ତାରିଖରେ ସମସ୍ତେ ଆଜି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆଜି ଦିଆଯାଉଛି, 11 ତାରିଖରେ ବ୍ଲକ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଦିଆଯିବ। ଏବଂ ଆମର ମଧ୍ୟ ଯେଉଁ ଲାଇଜନିଂ ଅଫିସର ମାନେ ଅଛନ୍ତି, ଆମର ରାଜ୍ୟ ନେତୃତ୍ୱର ବନ୍ଧୁମାନେ ଅଛନ୍ତି, ଆସନ୍ତାକାଲି ଏକ ଜରୁରୀ ବୈଠକ ଡାକିଛନ୍ତି ଭୁବନେଶ୍ୱରରେ। ସେଠି ମଧ୍ୟ ଆଲୋଚନା କରି ଯଥାଶୀଘ୍ର ଆମର ପ୍ରମୁଖ ଶାସନ ସଚିବଙ୍କ ସହିତ ଆଲୋଚନା ହେବ। ଯଦି 15 ତାରିଖ ଭିତରେ ସରକାର ସହୃଦୟତାର ସହିତ ଆମର କଥାକୁ ଗ୍ରହଣ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବୁ, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ 16 ତାରିଖରୁ ବିଦ୍ୟାଳୟ ଆମର ଚାଲିବ। ଯଦି ସରକାର 15 ତାରିଖ ପର୍ଯ୍ୟନ୍ତ ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଏଇ ସମଗ୍ର ଓଡ଼ିଶାରେ କୌଣସି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ ନାହିଁ। ସବୁ ସ୍କୁଲରେ ତାଲା ପଡ଼ିବ, ସବୁ ଆମର ଛାତ୍ରଛାତ୍ରୀମାନେ ଘରେ ରହିବେ ଏବଂ ଆମେ ଆମର ପେଟ ପାଟଣା ପାଇଁ ପ୍ରଥମେ ବ୍ଲକ ସ୍ତରରେ ଆମେ ପ୍ରତୀକ ଧାରଣା ଦେବୁ, ପ୍ରତୀକ ଧାରଣା ଦେବା ପରେ ଜିଲ୍ଲା ସ୍ତରରେ ଦେବୁ ଏବଂ ସର୍ବାଶେଷରେ ରାଜ୍ୟ ନେତୃତ୍ୱର ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଆମର ଦାବି ପୂରଣ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ନିଶ୍ଚିତ ଭାବରେ ଆଇନ ଅନୁସାରେ ସରକାର ଆମର ଦାବିକୁ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ ଅଛି। ଏହି ଦୃଢ଼ ବିଶ୍ୱାସ ଥିବା ପାଇଁ ଆଜି ଆମେମାନେ ସମସ୍ତେ ବିଇଓ ସାର୍ଙ୍କ ମାଧ୍ୟମରେ ଆଜି ଆମର ଦାବିପତ୍ର ଦେବା ପାଇଁ ଆସିଅଛୁ।